ପଖାଳ ସାଙ୍ଗରେ ଓଡ଼ିଆ ଖାଦ୍ୟ ବଡ଼ିଚୁରା ତ ସମସ୍ତଙ୍କ ପ୍ରିୟ, ଶାଗ ତ ପ୍ରିୟ, ଏବଂ ଯେଉଁମାନେ ଆମିଷ ଖାଆନ୍ତି ବିଭିନ୍ନ ଭଜା, ବିଭିନ୍ନ ଛେଚା। ଆଜି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ ହେଇଛି ପଖାଳ ପରବ ଏବଂ ଏଇଟା ଗିନିଜ୍ ବୁକ୍ ୱାର୍ଲଡ଼ ରେକର୍ଡ଼ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତା ପାଇଁ ନିଶ୍ଚୟ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜଣାଇବି ଯେ ଏଭଳି ଏକ ଓଡ଼ିଶାର ଅସ୍ମିତାକୁ ନେଇ ଓଡ଼ିଶାର ଯେଉଁଟା ଜନଜୀବନରେ ସମସ୍ତଙ୍କର ଯିଏ ସମସ୍ତଙ୍କର ମାନେ ମନର କଥାକୁ ସେମାନେ ଆଜି ବିଶ୍ୱ ଦରବାରରେ ପହଞ୍ଚାଇବାର ପ୍ରୟାସ କରିଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଯେତେ ଦେଲେ କମ୍ ହେବ। ଏବଂ ଇଏ ପଖାଳ ଆମ ସମସ୍ତେ ଓଡ଼ିଆମାନଙ୍କର ପରିଚୟ, ଆଉ ପଖାଳ ସମସ୍ତଙ୍କୁ ଆତ୍ମତୃପ୍ତି ଦିଏନି। ଗାଁ ଗାଁରେ ଚର୍ଚ୍ଚା ହୁଏ, ଉତ୍କଳ ସାଲସା ବୋଲି କହନ୍ତି। ଏ ପଖାଳ ହେଉଛି ଉତ୍କଳର ସାଲସା ଏବଂ ଉତ୍କଳ ଇଏ କିଛି ଖାଇଲେ ନା ପେଟରେ କିଛି ରୋଗ ହୁଏ ନା କୌଣସି, ଯେଉଁମାନେ ପଖାଳ ଖାଆନ୍ତି ତାଙ୍କୁ ସେମାନେ ଦିନ ରାତି ପରିଶ୍ରମ କରିପାରନ୍ତି, ଆଉ ଏଥିରେ ବହୁତ ବହୁତ ଶକ୍ତି ଯୋଗାଏ ଏବଂ ସବୁ ପ୍ରୋଟିନ୍ ପଖାଳରେ ହିଁ ଅଛି। ଏବଂ ଆଜି ଅନ୍ୟାନ୍ୟମାନେ ଆମଠୁ ଦେଖି ଏକୁ ଅନୁକରଣ କଲେଣି ଏବଂ ପଖାଳ ଖାଇବା ମଧ୍ୟ ସମସ୍ତେ ଯେଉଁମାନେ ଆସୁଛନ୍ତି ବିଭିନ୍ନ ସେମାନେ ବି ଗ୍ରହଣ କରିବା ଆରମ୍ଭ କଲେଣି। ନିଶ୍ଚିତ ଭାବରେ ପ୍ରୟାସ ଆଗାମୀ ଦିନରେ ସାରା ବିଶ୍ୱକୁ ପ୍ରଭାବିତ କରିବ, ଏଥିରେ ସନ୍ଦେହ ନାହିଁ।
ସାର୍, ପଖାଳ ସାଙ୍ଗେ ପ୍ରିୟ କ'ଣ, କେଉଁ ଖାଦ୍ୟ ଆପଣଙ୍କ ପଖାଳ ସାଙ୍ଗେ କେଉଁ ଖାଦ୍ୟଟି ପ୍ରିୟ?
ପଖାଳ ସାଙ୍ଗରେ ଓଡ଼ିଆ ଖାଦ୍ୟ ବଡ଼ିଚୁରା ତ ସମସ୍ତଙ୍କ ପ୍ରିୟ, ଶାଗ ତ ପ୍ରିୟ, ଏବଂ ଯେଉଁମାନେ ଆମିଷ ଖାଆନ୍ତି ବିଭିନ୍ନ ଭଜା, ବିଭିନ୍ନ ଛେଚା, ପୋଟଳ ଛେଚାଠୁ ଜହ୍ନି ଛେଚାଠୁ ଆରମ୍ଭ କରି ଛତୁ ପୋଡ଼ାଠୁ ଆରମ୍ଭ କରି ସବୁ ପଖାଳ ସହିତ ଯାହା ଖାଇଲେ ସେଇଟା ସୁସ୍ୱାଦ୍ୟକର ହୁଏ। ଏବଂ ଯେତେ ବ୍ୟଞ୍ଜନ ବନେଇ ହେବ ତାର କିଛି ଲିମିଟ୍ ନାହିଁ, ଟୁ the power infinite. ଯେତେ ବ୍ୟଞ୍ଜନ ତିଆରି କଲେ ପଖାଳ ପାଇଁ ସହିତ ସବୁ ବ୍ୟଞ୍ଜନ ଆବଶ୍ୟକ।